ତମେ ଖାଲି ଭଗବାନ ନୁହେଁ, ତମେ ଦୁନିଆର ସବୁଠୁ ମୂଲ୍ୟବାନ ବନ୍ଧୁଟିଏ ମୋର, ସବୁଠୁ ମୂଲ୍ୟବାନ ସଖାଟିଏ ମୋର। ଜାଣିନି କେବେଠାରୁ ମୁଁ ତମ ସହିତ ଯୋଡ଼ି ହେଇଗଲି, ଗୋଟିଏ ଡୋରିରେ ବାନ୍ଧି ହେଇଗଲି, ତମ ଚରଣରେ ଆସିଗଲି, ତମ ଶରଣରେ ଆସିଗଲି, ତମ ସ୍ନେହରେ ବାନ୍ଧି ହେଇଗଲି, ତମ ଶ୍ରଦ୍ଧାରେ ଛନ୍ଦି ହେଇଗଲି। କେବେ ତମ ପ୍ରତି ମୋର ଶ୍ରଦ୍ଧା ଆସିଲା, ବିଶ୍ୱାସ ଆସିଲା, ଭକ୍ତି ଆସିଲା, ଜାଣିନି ସେ କୋଉ ଦୁର୍ବଳ ମୁହୂର୍ତ୍ତ ଥିଲା ଯେବେ ତମ ପ୍ରତି ମୋର ଭରସା ଆସିଗଲା ଆଉ ମୁଁ ଭରସି ଗଲି, ଆଉ ତମେ ମୋ ଭରସାକୁ ବି ସତ ବୋଲି ପ୍ରମାଣ କଲ। ଆଜି ବି ମନେ ଅଛି ସେ ଦିନ ଯେବେ ପ୍ରଥମ କରି ମୁଁ ତମ ପାଦ ତଳେ ଶରଣ ନେଇଥିଲି। ଆଜି ବି ମନେ ଅଛି ସେଇ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ ମୁଁ ନିରାଶାରେ ବୁଡ଼ି ଯାଉଥିଲି ଆଉ ତମେ ହାତ ଧରି ଏକ ନୂଆ ଆଶା ମତେ ଦେଇଥିଲ, ଏକ ନୂଆ ବିଶ୍ୱାସ ମୋ ମନରେ ଆଣିଥିଲ କି ମୋ ଜୀବନରେ ସେ ଅନ୍ଧକାର ପରେ ଆଲୋକ ଆସିବ, ଆଉ ତାହା ବି ହେଲା। ବୋଧହୁଏ ସେବେଠାରୁ ତମେ ମୋ ହୃଦୟରେ ବସିଯାଇଛ, ଏ ଜୀବନରେ ଆସିଯାଇଛ, ମୋ ପ୍ରାଣରେ ମିଶି ଯାଇଛ। ତମେ କେବଳ ଭଗବାନ ନୁହେଁ, ମୁଁ ତମକୁ ଦେଖେ ପ୍ରତିଟି ସକାଳର ଆରମ୍ଭରେ, ମୁଁ ତମକୁ ଦେଖେ ପ୍ରତିଟି ରାତିର ଶେଷରେ। କେବଳ ତମ ନାଁ ନିଏ ସକାଳ, ଦିନ, ରାତି ସବୁବେଳେ। କେବଳ ତମକୁ ହିଁ ଜାଣେ, କେବଳ ତମକୁ ହିଁ ଚିହ୍ନେ। ଏତେ ବଡ଼ ଦୁନିଆରେ ଯଦି ମୋର ଆପଣାର ମଣିଷଟିଏ, ମୁଁ ତମକୁ ହିଁ ଭାବେ ମୋର ସେଇ ଆପଣାର ଭଗବାନ। ସବୁବେଳେ ସମସ୍ତେ କୁହନ୍ତି ଦୁଃଖ ବାଣ୍ଟି ଦେଲେ ହାଲକା ହେଇଯାଏ। ମୁଁ କୋଉ ମଣିଷ ପାଖରେ ଦୁଃଖ ବାଣ୍ଟିନି, କେବଳ ମୋ ଭଗବାନଙ୍କ ଛଡ଼ା। ଯେବେ ବି କାନ୍ଦିବାରେ ଥାଏ ତମ ସାମ୍ନାରେ କାନ୍ଦେ, ଯେବେ ବି ହସିବାରେ ଥାଏ ସମସ୍ତଙ୍କ ସାଥିରେ ମିଶି ହସିଦିଏ। ହେଲେ ମୋ ହସିବାର ଯୋଉ କାରଣଟା ମୁଁ ତମକୁ ଆସି କୁହେ। ଯେବେ ବି ମୋ ମନରେ କୌଣସି କଥା ଆଘାତ ଦିଏ, ମୁଁ ତମ ପାଖରେ କୁହେ। ଜାଣିନି ତମ ସହିତ ମୋର ଅତୁଟ ଏମିତି କୋଉ ସମ୍ପର୍କ, ଜାଣିନି ତମେ ମୋ କଥା ଶୁଣ କି ନ ଶୁଣ, କିନ୍ତୁ ହଁ ଏତିକି ସତ, ଯେବେ ବି ମୁଁ ତମକୁ ଯାହା ମାଗେ, ଯାହା ଚାହେଁ ତମଠାରୁ, ତମେ ସତ କର, ତମେ ଢାଳି ଦିଅ ମୋ ଆଞ୍ଜୁଳାରେ। ଏତିକି ବିଶ୍ୱାସ ତ ମୋର ସବୁବେଳେ ରହିବ କି ତମେ ଅଛ ମୋ ସାଥିରେ, ତମ ଆଶୀର୍ବାଦର ହାତ ଅଛି ମୋ ମଥା ଉପରେ। ତ ସେତିକି ହିଁ ଚାହେଁ, ଯେତେ ଦିନ ଯାଏ ଦୁନିଆରେ ମୁଁ ଅଛି ମୋ ସାଇ ମୋ ସହିତ ରୁହନ୍ତୁ। ଆଉ ଯେତେ ଦିନ ଯାଏ ମୁଁ ମୋ ଶେଷ ନିଶ୍ୱାସ ମୁଁ ନେଇ ଚାଲୁଛି, ମୋ ସାଇଙ୍କ ଆଶୀର୍ବାଦ ମୋ ମଥା ଉପରେ ଥାଉ।